ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବେ ଚାଷୀ। ବଢ଼ିଥିବା ଏମ୍ଏସ୍ପି ଅନୁଯାୟୀ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ସରକାର। ଏଣିକି 3100 ବଦଳରେ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦେବେ ସରକାର। ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା ମିଳିବ 3189 ଟଙ୍କା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ହୋଇଛି। କେନ୍ଦ୍ର ସରକାର କ୍ୱିଣ୍ଟାଲ ପିଛା ବଢ଼ିଥିବା ଏମ୍ଏସ୍ପି 2369 ଟଙ୍କା ସ୍ଥିର କରିଥିବା ବେଳେ ରାଜ୍ୟ ସରକାର କ୍ୱିଣ୍ଟାଲ ପିଛା ଦେଉଛନ୍ତି 800 ଟଙ୍କାର ଇନପୁଟ୍ ସବସିଡି। ପୂର୍ବରୁ ଚାଷୀଙ୍କୁ ଅଧିକ ସହାୟତା ମିଳିବା ନେଇ ସରକାର ଘୋଷଣା କରି ରାଜ୍ୟ ସହ କେନ୍ଦ୍ର ଯୋଜନାର ମିଳିବ ଲାଭ। ଚାଷୀଙ୍କୁ ସୁଯୋଗ ଦେଲେ ରାଜ୍ୟ ସରକାର। ପିଏମ୍ କିଷାନରୁ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ କରାଯିବ ସାମିଲ। ଏଥିପାଇଁ ରାଜ୍ୟ ସରକାର କେୱାଇସି ଅବଧିକୁ ବୃଦ୍ଧି କରିଛନ୍ତି। ରାଜ୍ୟ କୃଷି ବିଭାଗ ପକ୍ଷରୁ କେୱାଇସି ଅବଧି 6 ମାସ ବଢ଼ାଯାଇଛି। 8 ସେପ୍ଟେମ୍ବରରୁ ଆଉ 6 ମାସ ସମୟସୀମା ବୃଦ୍ଧି କରାଯାଇଛି। ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନରେ 51,54,000 ହିତାଧିକାରୀ ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ କରିଛନ୍ତି ନୂଆ ସରକାର। ଅଧିକ ଚାଷୀଙ୍କୁ ଯୋଡ଼ିବାକୁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।